ନୀତିଶଙ୍କ ବିସ୍ଫୋରକ ବ୍ୟାଟିଂର ଖୋଲିଲା ରାଜ। ଷ୍ଟାର କ୍ରିକେଟରଙ୍କୁ ଶକ୍ତି ଦିଅନ୍ତି ପ୍ରଭୁ ବଜରଙ୍ଗବଲି। ପକେଟରେ ହନୁମାନ ଚାଳିଶା ରଖି କରନ୍ତି ବ୍ୟାଟିଂ। ଦିଲ୍ଲୀ ପ୍ରିମିୟର ଲିଗ୍ରେ ଦିଲ୍ ଜିତିଲେ ନୀତିଶ ରାଣା। କ୍ୱାର୍ଟର ଫାଇନାଲ, ସେମିଫାଇନାଲ ଆଉ ଫାଇନାଲରେ ବିସ୍ଫୋରକ ବ୍ୟାଟିଂ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଏହି ଷ୍ଟାର ବ୍ୟାଟର। ଆଉ କ୍ୟାପ୍ଟେନ ହିସାବରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ନିଜ ଦଳକୁ ସଫଳ କରାଇଛନ୍ତି ରାଣା। ସବୁଠୁ ବଡ଼ କଥା ହେଉଛି, ନିଜ ବିସ୍ଫୋରକ ବ୍ୟାଟିଂର ରାଜ ନିଜେ ଖୋଲିଛନ୍ତି ନୀତିଶ। ସେ ପକେଟରେ ହନୁମାନ ଚାଳିଶା ରଖି ବ୍ୟାଟିଂ କରନ୍ତି ବୋଲି କହିବା ସହ ତାଙ୍କୁ ବଜରଙ୍ଗବଲିଙ୍କ ଠାରୁ ଶକ୍ତି ମିଳୁଛି ବୋଲି ସେ କହିଛନ୍ତି। ନୀତିଶ ରାଣା ତାଙ୍କର ଚମତ୍କାର ବ୍ୟାଟିଂ ପଛର ରହସ୍ୟ ପ୍ରକାଶ କରି କହିଥିଲେ ଯେ ସେ ବ୍ୟାଟିଂ ସମୟରେ ହନୁମାନ ଚାଳିଶାକୁ ନିଜ ପକେଟରେ ରଖନ୍ତି। ମ୍ୟାଚ୍ ପରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ସେ ସମସ୍ତଙ୍କୁ ହନୁମାନ ଚାଳିଶା ଦେଖାଇଲେ। ଆଉ ଏହା ସହିତ ସେ କହିଥିଲେ, ମୁଁ ଏହାକୁ ମୋ ପକେଟରେ ରଖି ବ୍ୟାଟିଂ କରେ। ହନୁମାନ ଚାଳିଶା ହେଉଛି ମୋର ସବୁଠୁ ବଡ଼ ଶକ୍ତି। ବଜରଙ୍ଗବଲିଙ୍କ ଆଶୀର୍ବାଦ ଯୋଗୁଁ ହିଁ ମୁଁ ମୋର ପ୍ରଥମ ଶତକ ହାସଲ କରିପାରିଲି ଏବଂ ଦଳକୁ ଫାଇନାଲରେ ପହଞ୍ଚାଇ ପାରିଲି। ନୀତିଶ ଆହୁରି କହିଛନ୍ତି, ଯେତେବେଳେ ମୁଁ ବ୍ୟାଟିଂ କରୁଥିଲି, ମୋତେ ଲାଗୁଥିଲା ଯେପରି ମୋର ଏକ ଭିନ୍ନ ଶକ୍ତି ଅଛି। ମୁଁ ଛକା ମାରିବାକୁ ଚେଷ୍ଟା କରୁନଥିଲି, ମୁଁ କେବଳ ମୋର ଅରିଜିନାଲ ଖେଳ ଖେଳୁଥିଲି। ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଡିପିଏଲ୍ କ୍ୱାଲିଫାୟର 2ରେ ଟସ୍ ହାରି ବ୍ୟାଟିଂ କରିବାକୁ ଆସିଥିବା ପୂର୍ବ ଦିଲ୍ଲୀ ରାଇଡର୍ସ 8 ୱିକେଟ୍ ହରାଇ 139 ରନ୍ କରିଥିଲା। ହାର୍ଦ୍ଦିକ ଶର୍ମାଙ୍କ ରୂପରେ ଦଳକୁ ମାତ୍ର 9 ରନ୍ କରି ବଡ଼ ଝଟକା ଲାଗିଥିଲା। ହାର୍ଦ୍ଦିକ ମାତ୍ର 1 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହିଠାରୁ ଅର୍ପିତ ରାଣା ସୁଜଲ ସିଂଙ୍କ ସହିତ ଦ୍ୱିତୀୟ ୱିକେଟ୍ ପାଇଁ 40 ରନ୍ କରିଥିଲେ। ସୁଜଲ 18ଟି ବଲ୍ରେ ସମାନ ସଂଖ୍ୟକ ରନ୍ କରି ଆଉଟ୍ ହୋଇଥିଲେ, ଯେତେବେଳେ ଅର୍ପିତ ରାଣା 38 ବଲ୍ରେ 2ଟି ଛକା ଓ 3ଟି ଚୌକା ସହାୟତାରେ 50 ରନ୍ର ଇନିଂସ ଖେଳିଥିଲେ। ଏମାନଙ୍କ ବ୍ୟତୀତ ରୋନକ ଭାଗେଲା 17 ବଲ୍ରେ ଅପରାଜିତ 24 ରନ୍ କରିଛନ୍ତି। ରାଣା ଶନିବାର ଅରୁଣ ଜେଟଲୀ ଷ୍ଟାଡିୟମରେ କ୍ୱାଲିଫାୟର 2ରେ ପୂର୍ବ ଦିଲ୍ଲୀ ରାଇଡର୍ସ ବିପକ୍ଷରେ 8 ୱିକେଟରେ ଚମତ୍କାର ବିଜୟ ସହିତ ତାଙ୍କ ଦଳ ପଶ୍ଚିମ ଦିଲ୍ଲୀ ଲାୟନ୍ସକୁ ଡିପିଏଲ୍ 2025ର ଫାଇନାଲରେ ପହଞ୍ଚାଇଥିଲେ। ରାଣା ଟୁର୍ଣ୍ଣାମେଣ୍ଟରେ 188.02ର ଚମତ୍କାର ଷ୍ଟ୍ରାଇକ୍ ରେଟ୍ ସହିତ 10ଟି ମ୍ୟାଚ୍ରେ 314 ରନ୍ କରିଛନ୍ତି। 140 ରନ୍ର ଏକ ସାଧାରଣ ଲକ୍ଷ୍ୟକୁ ପିଛା କରି ଆୟୁଷ ଦୁସେଜାଙ୍କ ଏକ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଏବଂ ନୀତିଶ ରାଣାଙ୍କ ଦ୍ରୁତ ଇନିଂସ ଯୋଗୁଁ ଲାୟନ୍ସ 18ତମ ଓଭରରେ ସହଜରେ ବିଜୟ ହାସଲ କରିଥିଲା। ଏହା ପୂର୍ବରୁ ସେ ଶତକୀୟ ପାଳି ଖେଳି ଦଳକୁ କ୍ୱାଲିଫାୟରରେ ପହଞ୍ଚାଇଥିଲେ। ନୀତିଶ ଏହି ମ୍ୟାଚ୍ରେ 55ଟି ବଲ୍ରୁ 15ଟି ଛକା ଏବଂ 8ଟି ଚୌକା ବଳରେ 134 ରନ୍ କରିଥିଲେ। ଏହାପରେ ନୀତିଶ ଫାଇନାଲ ମ୍ୟାଚ୍ରେ ବି ନିଜ ଜଲବା ଦେଖାଇଥିଲେ। 49ଟି ବଲ୍ରୁ 79 ରନ୍ର ଦମଦାର ପାଳି ଖେଳିଥିଲେ ନୀତିଶ, ଯେଉଁଥିରେ ସେ 7ଟି ଛକା ଏବଂ 4ଟି ଚୌକା ହାସଲ କରିଛନ୍ତି। ସେ not out ରହି ନିଜ ଦଳକୁ ବିଜୟୀ ବି କରାଇଛନ୍ତି। ଆଉ ଏସବୁର ଶ୍ରେୟ ପ୍ରଭୁ ବଜରଙ୍ଗବଲିଙ୍କୁ ଦେଇଛନ୍ତି ନୀତିଶ ରାଣା। Bureau report, Kanak news.